ବନ୍ଦେ ମାତରମ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଅଙ୍ଗନବାଡ଼ି ୱାର୍କର ସୁମିତ୍ରାକୁ ବହୁତ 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 ସ୍ୱାଗତ। ତ ଆପଣମାନେ ଦେଖୁଥିବେ ଭୁବନେଶ୍ୱରର ପିଏମ୍ଜିରେ ଆମର ତ ଦେଖିପାରୁଥିବେ ଆମେମାନେ କେତେ କଷ୍ଟରେ ବସିଛୁ। ଏଇ ଯେଉଁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଉଭୟ ଉଭୟଙ୍କୁ ଦୋଷ ଲଦାଲଦି କରିବାରେ ସେମାନେ ପ୍ଲାନିଂ, ଆମକୁ ତ ଲାଗୁଛି ଏଇଟା ପ୍ଲାନିଂ, କାରଣ ପ୍ଲାନିଂ କରିକି ଏମିତି ଦୋଷ ଲଦା ଲଦି ହେଇକି ସମୟଟିକୁ ନଷ୍ଟ କରିଦେବା ଆମର। ଆଉ ରାଜ୍ୟ କେନ୍ଦ୍ର କହି କହି ଉଭୟ ଉଭୟଙ୍କ ଉପରେ ଦୋଷ ଲଦାଲଦି କରୁଛନ୍ତି ଆଉ କର୍ମୀମାନଙ୍କୁ ଅବହେଳିତ କରୁଛନ୍ତି। କେତେବେଳେ କହୁଛନ୍ତି ଏଇଟା ରାଜ୍ୟର କାମ, କେତେବେଳେ କହୁଛନ୍ତି ଏଇଟା କେନ୍ଦ୍ରର କାମ। ତ ନବୀନ ବାବୁ ବହୁତ ବହୁତ କାମ ଦେଉଛନ୍ତି, କିନ୍ତୁ ତା ଅନୁସାରେ ଆମକୁ ବେତନ ଦେଉନାହାନ୍ତି। ଏମିତି ଖଟଉଛନ୍ତି, ଏମିତି ଖଟଉଛନ୍ତି, ବୋଧେ ତାଙ୍କ ଯଦି ତାଙ୍କ ଘର ଲୋକ, ତାଙ୍କ ମା' ଭଉଣୀ ଯଦି କେହି ବି ଏଇ ଡିପାର୍ଟମେଣ୍ଟରେ ଏମିତି ଖଟିଥାନ୍ତେ, ତ ସେ ଜାଣିପାରିଥାନ୍ତେ ଖଟଣି କେତିକି ଆଉ ବେତନ କେତିକି। ତ ସେ ବିଷୟରେ ତାଙ୍କର ଜ୍ଞାତ ନାହିଁ। ସିଏ ତ ପାଣ୍ଡିଆନ ବାବୁଙ୍କୁ ଧରିକି ତାଙ୍କ କାମ ଚଲେଇଛନ୍ତି ଆଉ ରାଜ୍ୟବାସୀ ଆମର ଅଙ୍ଗନବାଡ଼ି କର୍ମୀ ସେମାନଙ୍କୁ ଠକି ଚାଲିଛନ୍ତି। ତାଙ୍କର ବିଲକୁଲ ବି ନଜର ନାହିଁ କି ଅଙ୍ଗନବାଡ଼ି କର୍ମୀମାନେ ଏତେ ଦିନ ହେଲାଣି ଆସିକି 35 34 ଦିନ ହେଲାଣି ବସିଲେଣି, ସେ ପ୍ରତି ତାଙ୍କର ବିଲକୁଲ ବି ନଜର ନାହିଁ। କାରଣ ସେମାନେ ସିଏ ଯେଉଁ ନାରୀକୁ ସମ୍ମାନ ଦେବା କଥା କହୁଛନ୍ତି, ସେ ଭୁଲି ଯାଇଛନ୍ତି। ତାଙ୍କର ଯେଉଁ ବୟସ ହେଲାଣି, ମାନସିକ ବିକୃତି ସୃଷ୍ଟି ହେଲାଣି, ସେ ଭୁଲି ଯାଇଛନ୍ତି। ନାରୀକି ଏଇଠି ସମ୍ମାନ ଦେଉଛନ୍ତି ଯେ ଦେଖନ୍ତୁ କେତେ ଖରାରେ ବସିକି ଆନ୍ଦୋଳନ ଚଲେଇଛନ୍ତି। ତ କିଛି ତ ଗୋଟେ 8 ଦଫା ଦାବିରେ ବସିଛନ୍ତି, କିଛି ଗୋଟେ ଆଲୋଚନା, ଗୋଟେ ମାନେ ସାଟିସ୍ଫାଏଡ଼୍ ଆଲୋଚନା ବି ଆମକୁ କିଛି ଦରକାର କି ଆଲୋଚନା ଗୋଟେ ଭଲ ୱେରେ ଆଲୋଚନା ଦରକାର ଆମକୁ। ଲେଖା ଦିଅ, ଲେଖା ଦେଉନାହାନ୍ତି, ଆଲୋଚନା ସଫଳ କରାଉନାହାନ୍ତି, କିଛି ନାହିଁ, ଏମିତି ବସେଇଛନ୍ତି। ଆଉ ତାଙ୍କର ସରକାରୀ ବାବୁମାନେ ଯେଉଁ ଅଛନ୍ତି, ସେମାନେ ଧମକ ଚମକ ଦେବାରେ ବି ବ୍ୟସ୍ତ ଅଛନ୍ତି। ଚାକିରିରୁ ବହିଷ୍କାର କରିଦେବୁ, ଅମକ କରିବୁ, ସମକ କରିବୁ, ତ ଏହିପରି ଭାବରେ ଧମକ ଚମକ ଦେଉଛନ୍ତି। ସେ ଭାବୁଛନ୍ତି ଏ ଛୋଟ ଲେବୁଲର କର୍ମୀ ନା, ୟାଙ୍କୁ ଧମକ ଚମକ ଦେଇକି ଚୁପ୍ କରିଦିଆଯାଇପାରିବ। କିନ୍ତୁ ସେ ଜାଣିନାହାନ୍ତି କି ନାରୀଟିଏ ରାଗିଲେ କେଉଁଭଳି ଭାବରେ ପାର୍ବତୀରୁ କାଳୀ ରୂପ ଧାରଣ କରେ ଆଉ ସଂହାର କରେ। ତ ନବୀନ ବାବୁ, ଏତେ ଜିନିଷ ହେବା ଅପେକ୍ଷା ଆପଣ ଠିକ୍ ଠିକ୍ ସେ ସମସ୍ତଙ୍କ କଥାକୁ କିଛି ପରିମାଣରେ ମାନି ନିଅନ୍ତୁ, କାରଣ ଖଟୁଛୁ ଆମେ, ବହୁତ ପରିମାଣରେ ଆମେ ଖଟୁଛୁ ଆଉ ଆମକୁ ଆପଣଙ୍କର ସବୁ ଯୋଜନା ଆମେ ସଫଳ କରାଉଛୁ। ଆମେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛୁ, କିନ୍ତୁ ତଦନୁସାରେ କୌଣସି ପ୍ରକାରର ସାହାଯ୍ୟ ଆମକୁ ମିଳୁନାହିଁ। ଆମ ଛୁଆ ପିଲାମାନେ ବି ଠିକ୍ସେ ପାଠ ପଢ଼ି ପାରୁନାହାନ୍ତି ଆଉ କୌଣସି ପ୍ରକାର ସୁବିଧା ସୁଯୋଗର ଫାଇଦା ଉଠାଇ ପାରୁନାହାନ୍ତି। ତ ଦୟାକରି
କାହିଁ ଦରମା ଦେଲା ବେଳକୁ ବାଧୁଅଛି କାହିଁ ପାଇଁ? ଦରମା ଦେଲା ବେଳକୁ ବାଧୁଅଛୁ କାହିଁ ପାଇଁ? ଦରମା ଦେଲା ବେଳକୁ ବାଧୁଅଛୁ କାହିଁ? ଆରେ ରାଜ୍ୟ କହେ ମୋର ନାହିଁ, କେନ୍ଦ୍ର କହେ ମୋର ନାହିଁ। ଯୋଜନା ଖଞ୍ଜିଲା ବେଳେ ଲାଜ ଟିକେ ମାଡ଼େ ନାହିଁ। ଯୋଜନା ଖଞ୍ଜିଲା ବେଳେ ଲାଜ ଟିକେ ମାଡ଼ୁ ନାହିଁ। ଯୋଜନା ଖଞ୍ଜିଲା ବେଳେ ଲାଜ ଟିକେ ମାଡ଼ୁ ନାହିଁ। ଭାଇ, ରାଜ୍ୟ କହେ ମୋର ନାହିଁ, କେନ୍ଦ୍ର କହେ ମୋର ନାହିଁ। ଯୋଜନା ଖଞ୍ଜିଲା ବେଳେ ଲାଜ ଟିକେ ମାଡ଼େ ନାହିଁ। ଯୋଜନା ଖଞ୍ଜିଲା ବେଳେ ଲାଜ ଟିକେ ମାଡ଼େ ନାହିଁ। ଯୋଜନା ଖଞ୍ଜିଲା ବେଳେ ଲାଜ ଟିକେ ମାଡ଼େ ନାହିଁ। ପେଟ ପାଇଁ ଯେଉଁ ନାଟ ଲାଗିଅଛି କହ ଭାଇ, ସତେ କଣ ଶୁଭୁ ନାହିଁ? ଭଉଣୀମାନଙ୍କ ଡାକ ସତେ କଣ ଶୁଭୁ ନାହିଁ?